ବନ୍ୟା ବିଭିଷିକା ଦେଖିଲା କେନ୍ଦୁଝର। ବନ୍ୟା ପାଣିରେ ଚାଷୀ କୂଳ ହତାଶ। ରାତିରେ ସୁନାର ଫସଲ ସଜାଡ଼ି ତ ଶୋଇଥିଲା, ହେଲେ ହଠାତ୍ ରାତି ପାହିଲା ବେଳକୁ ସବୁକିଛି ଧୋଇନେଲା ପାଣି। ଝାଳବୁହା ପରିଶ୍ରମ ନିମିଷକ ମଧ୍ୟେ ଉଭେଇଗଲା, ଯାହାଫଳରେ ଚାଷୀ କୂଳ ଶୋଚନୀୟ ସ୍ଥିତିରେ। ବିଲରେ ମାଡ଼ିଯାଇଛି ମୋଟା ଆସ୍ତରଣର ବାଲି। ଧାର କରଜ କରି ଚାଷ କରିଥିବା ଚାଷୀ ଆଖିରୁ ଶୁଖିଲାନି ଲୁହ। ନଜର ପକାନ୍ତୁ କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଖାଡ଼ିଆଢିଆ ଗାଁର ଦୃଶ୍ୟ। କାନଝରୀ ଡ୍ୟାମ୍ ତଳମୁଣ୍ଡରେ ଥିବା ଏହି ଗାଁ ଲୋକଙ୍କ ଅବସ୍ଥା ଏବେ ଶୋଚନୀୟ। ବିଭିନ୍ନ ପନିପରିବା ଓ ଅନ୍ୟାନ୍ୟ ଫସଲ କରି ଏବେ କ୍ଷତିରେ ଚାଷୀ। ବର୍ଷକର ରୋଜଗାର ଏହି ବନ୍ୟା ପାଣିରେ ଧୋଇ ନେଇଥିବା କଥା କହିଛନ୍ତି ଚାଷୀମାନେ।
ଡ୍ୟାମ୍ରୁ ଗେଟ୍ ଛାଡ଼ି ଦିଆଗଲା, ଯେଉଁ ଦୁଇଟା ଛାଡ଼ିବା ଜାଗାରେ ଏକାଥରେ ଛଅଟା ଛାଡ଼ି ଦିଆଗଲା। ତ ଚାଷ ସବୁ ବାଲି ନଷ୍ଟ ହେଇଗଲା, ବାଲି ଢାଙ୍କିଗଲା। ତ ଏଇ ବାଲି କେମିତି ସରକାର ଉଠେଇବାର କିଛି ବ୍ୟବସ୍ଥା କରିବ ନା ଆମକୁ ବୁଝିବ? ଆମେ ଏବେ କେମିତି ପେଟ ପୋଷିବୁ? ଚାଷ ହେଇଥିଲେ ସିନା ପେଟ ପୋଷିଥାନ୍ତୁ। ଆଉ ଏବେ ତ ଚାଷର ଯାହା କ୍ଷତି ହେଲା, କିଛି ଆଉ ବଞ୍ଚିବାର ବି ରାସ୍ତା ଦେଖାଯାଉନାହିଁ।
ଡ୍ୟାମ୍ ପାଣି କବାଟ, ଛଅଟା କବାଟ ଛାଡ଼ିଦେଲା। ଏକା ଡ୍ୟାମ୍ ପାଣି ଆସିଲା, ଗୋଟେ ଦିନ ଏକା ଧରିକି ପଳେଇଲା, ଆମକୁ କିଛି ଜଣେଇଲା ନାହିଁ। ମାଟି ଆଣ୍ଟି ସବୁ ନେଇଗଲା। ମାଟି ଟିକେ ନାହିଁ ବିଲରେ, କିଛି ନାହିଁ, ବାଲି ଟିକେ ନାହିଁ, ମାଟି ଟିକେ ନାହିଁ। ସବୁ ଧାନ ଦାମିକିଆ ଧାନ ରୋଇଥିଲୁ, ସାର ପକାଇଥିଲୁ, ଗାଡ଼ି ତ ସେଇଥିଲୁ, ଲକ୍ଷେ ଟଙ୍କା ଲୋନ୍ କରିଥିଲୁ, କେମିତି ସୁଝିବି?
ଏ ଯେଉଁ ବାଲି ଭର୍ତ୍ତି ହେଇଯାଇଛି ଆଜ୍ଞା, ଏଇଟା ଡ୍ୟାମ୍ ଆଜ୍ଞା ହଠାତ୍ ଛାଡ଼ିଦେବାରୁ ପାଣି ଓଡ଼ିଆ ବାଲି ଘୋଡ଼େଇ ହେଇଯାଇଛି। ତାପରେ ଯେଉଁ ହଠାତ୍ ଛାଡ଼ିଦେବାରୁ ସେମିତି ହେଇଗଲା। ତାପରେ ଯଦି ସେଇ ଝଡ଼ ଦେଖିବା ପୂର୍ବରୁ ଯଦି ଧୀରେ ଧୀରେ ଆଗରୁ ପୂର୍ବରୁ ଛାଡ଼ି ଦେଇଥାନ୍ତା, ତାହେଲେ ଏଇଭଳିଆ ପରିସ୍ଥିତି ହୋଇନଥାନ୍ତା।
ଚାଷ ଜମି ସବୁ କେନାଲ ପାଣି ଛାଡ଼ିଦେଲା, ଡ୍ୟାମ୍ ପାଣି ସବୁ ଚାଷ ଜମି ଭସେଇ ନେଲା। ଆମେ ଲକ୍ଷେ ଟଙ୍କା ଲୋନ୍ କରିଛୁ, ଲକ୍ଷେ ଟଙ୍କା ଆମେ କେଉଁଠୁ ସୁଝିବୁ? ଆମକୁ କିଛି ବୁଦ୍ଧି ଦେଖାଯାଉନି। ପୁଅମାନେ ସବୁ ଯାଇକରି ବାହାରେ ଦାଦନ ଖଟୁଛନ୍ତି, ଆଉ ଚାଷ କେମିତି କରିବ ମୋ ମା, ଆଉ ଆମେ କେମିତି ଟଙ୍କା ଦେଲେ ଲୋନ୍ ସୁଝିବ ବୋଲି ପୁଅମାନେ ସବୁ ବାହାରେ ଯାଇ ଖଟୁଛନ୍ତି।
କ୍ଷତି ସହିଥିବା ଚାଷୀମାନେ ସରପଞ୍ଚଙ୍କ ନିକଟରେ କରିଛନ୍ତି ଅଭିଯୋଗ। ସେପଟେ କାନଝରୀ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି, ବନ୍ୟା ଜଳ ପ୍ରବେଶକୁ ଦେଖି ଗେଟ୍ ଖୋଲାଯାଇଥିଲା। ସରକାରୀ ନିୟମ ଅନୁସାରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ପାଇବେ। ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ସର୍ଭେ। ଉଭୟ ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ସର୍ଭେ କରାଯିବ। ତେବେ ପ୍ରାଥମିକ ତଥ୍ୟ ଅନୁସାରେ 300 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 525ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। କେନ୍ଦୁଝରରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜ୍ଞା ଦେଖନ୍ତୁ, ଏଠି ଆମର କାନଝାରୀ ଡ୍ୟାମ୍କୁ ବନ୍ଧାଯାଇଛି ଏବଂ ଆମର ସେଠି ସାତଟି ଗେଟ୍ ରହିଛି। ସାତଟି ଗେଟ୍ ମଧ୍ୟରୁ ଆମର ତିନି ଚାରୋଟି ଗେଟ୍ ଯଦି ଧୀରେ ଧୀରେ ଖୋଲା ହେଇଥାନ୍ତା, ତାହେଲେ ଏତେ ଚାଷ ଜମି ସବୁ ଏତେ କ୍ଷତି ହୋଇନଥାନ୍ତା। କିନ୍ତୁ ଏମାନେ ଏକା ସାଙ୍ଗରେ ଛଅଟି ଗେଟ୍ ଖୋଲି ଦେଇଥିବାରୁ ତଳିଆ ଅଞ୍ଚଳର ଯେତିକି ଆମର ଚାଷୀ ଭାଇମାନଙ୍କର ଚାଷ ଜମି ଥିଲା, ସେମାନେ ଧାର କରଜ ଲୋନ୍ କରିକି ଚାଷ କରିଥିଲେ, ସେସବୁ ଜମି ଧୋଇ ହେଇଗଲା।
ଆଜ୍ଞା, ବର୍ଷାର ପୂର୍ବାନୁମାନ ଆମେ IMD ଯାହା ଆମର ବୁଲେଟିନ୍ ଦେଇଥିଲେ, ସେଇ ହିସାବରେ ଆମେ ଆମର ଡ୍ୟାମ୍ର ଲେଭେଲ୍ ମେଣ୍ଟେନ୍ କରିକି ରଖିଥିଲୁ ତାର ସେଫ୍ଟି ଦୃଷ୍ଟିରୁ। ପର୍ଯ୍ୟାୟକ୍ରମେ ଯେଉଁ 2 ଦିନ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, ବର୍ଷା ହେବା ଫଳରେ ଆମ ରିଜର୍ଭର ଇନଫ୍ଲୋଟା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଏବଂ ଇନଫ୍ଲୋକୁ ଦେଖିକିରି ଆମେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଗେଟ୍ ଖୋଲିଥିଲୁ।
କେନ୍ଦୁଝର ଜିଲ୍ଲାର 27th ଏବଂ 28 ଜୁଲାଇକୁ ଯେଉଁ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉତ୍ପନ୍ନ ହେଇଥିଲା, ଯେଉଁଠି ଆମର ଜିଲ୍ଲାର ସବୁ 13ଟା ବ୍ଲକ ଏଫେକ୍ଟ ହେଇଥିଲା। ସେଠି ଆରାଉଣ୍ଡ 94 ଗ୍ରାମ ପଞ୍ଚାୟତ ଟୋଟାଲ ଏଫେକ୍ଟ ହେଇଥିଲା, ଯେଉଁଠି ମ୍ୟାକ୍ସିମମ୍ ଏଫେକ୍ଟ ଯେଉଁଟା ଥିଲା ଆମର ଆନନ୍ଦପୁର ସବ୍ ଡିଭିଜନର ତିନିଟା ବ୍ଲକ, ଇଏ ହାଟଡି, ଘସିପୁରା ଏବଂ ଆନନ୍ଦପୁର, ଇନକ୍ଲୁଡ଼ିଂ ଆନନ୍ଦପୁର ମ୍ୟୁନିସିପାଲିଟି ହେଇଥିଲା। और ସେଠି जो हमार ବୈତରଣୀ ରିଭର ବି ଥିଲା, ସେଟା ବି ଡେଞ୍ଜର ଲେଭେଲ୍ କ୍ରସ୍ କରିଥିଲା। ବଟ୍ ଲାଷ୍ଟ 2 ଡେଜ୍ରୁ ଯେଉଁ ବର୍ଷା ଟିକେ କମ୍ ହେଇଛି, less than 3 mm on 30th and 29th, ସେ ପାଇଁ ଟିକେ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଜିଲ୍ଲାରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ଥିଲେ ବି ଲୋକଙ୍କୁ ପ୍ରଶାସନ କରିଛି ସତର୍କତା। ନଦୀକୁ ଗାଧୋଇବା କିମ୍ବା ବନ୍ୟା ପାଣି ଦେଖିବାକୁ ପାଖକୁ ନ ଯିବାକୁ ନିର୍ଦ୍ଦେଶ ରହିଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।